MCQର ଆଉ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ତମେ ଆଜି ଆଉ କିଛି ପ୍ରଶ୍ନ ମୁଁ ନେଇକି ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଗଙ୍ଗାଧରଙ୍କ ମେହେରଙ୍କ ବିଷୟରେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ବାକି ଲେଖକମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଗଙ୍ଗାଧର ମେହେର ରସରତ୍ନାକର କେଉଁ ବର୍ଣ୍ଣ ନିୟମରେ ରଚିତ? ଗଙ୍ଗାଧର ମେହେରଙ୍କର ଯେଉଁ ରସରତ୍ନାକର କାବ୍ୟ ଅଛି କେଉଁ ବର୍ଣ୍ଣ ନିୟମରେ ରଚିତ? ନା ର ବର୍ଣ୍ଣ, ର ବର୍ଣ୍ଣ ନିୟମରେ ରଚନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ରସରତ୍ନାକରର ମଙ୍ଗଳାଚରଣରେ କାହାକୁ ସ୍ତୁତି କରାଯାଇଛି? ରସରତ୍ନାକର କାବ୍ୟ ଅଛି, ତାର ମଙ୍ଗଳାଚରଣରେ କାହାକୁ ସ୍ତୁତି କରାଯାଇଛି? ନା ରାମଚନ୍ଦ୍ରକୁ ସ୍ତୁତି କରାଯାଇଛି। ଯଦି ଏମିତି ପ୍ରଶ୍ନ ଆସିବ ତାହେଲେ ଆମକୁ ଲେଖିବା ପାଇଁ ସୁବିଧା ହେବ, ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧରଙ୍କ ପ୍ରଥମ ଆଧୁନିକ କାବ୍ୟ କ'ଣ? ଗଙ୍ଗାଧରଙ୍କର ପ୍ରଥମ ଆଧୁନିକ କାବ୍ୟ କ'ଣ? ନା ଇନ୍ଦୁମତୀ। ପ୍ରଥମ ଆଧୁନିକ କାବ୍ୟ ହେଉଛି ଇନ୍ଦୁମତୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦୁମତୀ କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଇନ୍ଦୁମତୀ କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା। ତାପରେ ଇନ୍ଦୁମତୀ କାବ୍ୟ କେତେ ଭାଗରେ ବିଭକ୍ତ? ଇନ୍ଦୁମତୀ କାବ୍ୟ କେତେ ଭାଗରେ ବିଭକ୍ତ? ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପୂର୍ବ ଭାଗ, ଆଉ ଗୋଟେ ହେଉଛି ଉତ୍ତର ଭାଗ। ଦୁଇଟା ଭାଗ ଅଛି ସେ କାବ୍ୟରେ, ପୂର୍ବ ଭାଗ ଆଉ ଉତ୍ତର ଭାଗ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅହଲ୍ୟା ସ୍ତବକ କେଉଁ ଛାନ୍ଦରେ ରଚିତ? ଅହଲ୍ୟା ସ୍ତବକ କେଉଁ ଛାନ୍ଦରେ ରଚିତ? ନା ବଙ୍ଗଳାଶ୍ରୀ ଛାନ୍ଦରେ ରଚିତ ଅହଲ୍ୟା ସ୍ତବକ। ତାପରେ କୀଚକବଧ କାବ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? କୀଚକବଧ କାବ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? ନା 1904 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୀଚକବଧ କାବ୍ୟ କେତେ ସର୍ଗରେ ରଚିତ? କୀଚକବଧ କାବ୍ୟ କେତେ ସର୍ଗରେ ରଚିତ? ନା 7ଟି ସର୍ଗରେ ରଚିତ। 7ଟି ସର୍ଗରେ ରଚିତ କୀଚକବଧ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, କୀଚକବଧ କାବ୍ୟ ମହାଭାରତର କେଉଁ ପର୍ବରୁ ଆନିତ? କୀଚକବଧ କାବ୍ୟ ମହାଭାରତର କେଉଁ ପର୍ବରୁ ଆନିତ? ନା ବିରାଟ ପର୍ବ। ବିରାଟ ପର୍ବରୁ କୀଚକବଧ କାବ୍ୟ ଆସିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ଦୃଶ୍ୟ କେତେ ସର୍ଗ ବିଶିଷ୍ଟ? ତାର ଗୋଟେ ଛୋଟ କାବ୍ୟ ଅଛି ଅଯୋଧ୍ୟା ଦୃଶ୍ୟ, କେତେ ସର୍ଗ ବିଶିଷ୍ଟ? ନା 3 ସର୍ଗ ବିଶିଷ୍ଟ ଅଯୋଧ୍ୟା କାବ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଗଙ୍ଗାଧରଙ୍କ ପଦ୍ମିନୀ କେଉଁ ଧରଣର କାବ୍ୟ? ଗଙ୍ଗାଧର ଯେଉଁ ପଦ୍ମିନୀ କାବ୍ୟ ଅଛି ସେ କେଉଁ ଧରଣର କାବ୍ୟ? ନା ଐତିହାସିକ କାବ୍ୟ। ପଦ୍ମିନୀ କାବ୍ୟଟି ହେଉଛି ଐତିହାସିକ କାବ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ବଲ୍ଲରୀ କାବ୍ୟ ରଚୟିତା କିଏ? ପ୍ରଣୟ ବଲ୍ଲରୀ କାବ୍ୟ ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ପ୍ରଣୟ ବଲ୍ଲରୀ କାବ୍ୟ, ପ୍ରଣୟ ବଲ୍ଲରୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ପ୍ରଣୟ ବଲ୍ଲରୀ କେତେ ସର୍ଗ ବିଶିଷ୍ଟ? ସେ କାବ୍ୟଟି 7 ସର୍ଗ ବିଶିଷ୍ଟ, 7ଟି ସର୍ଗ ଅଛି। ତପସ୍ୱିନୀ କାବ୍ୟ କେଉଁ ମସିହାରେ ରଚିତ? ତପସ୍ୱିନୀ କାବ୍ୟ କେଉଁ ମସିହାରେ ରଚିତ? 1915 ମସିହାରେ ତପସ୍ୱିନୀ କାବ୍ୟ ରଚିତ ହୋଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କେତେ ସର୍ଗ ବିଶିଷ୍ଟ? ତାହେଲେ ତପସ୍ୱିନୀ କାବ୍ୟ ଅଛି ଗଙ୍ଗାଧର ମେହେରଙ୍କର, କେତେ ସର୍ଗ ବିଶିଷ୍ଟ? ନା 11 ସର୍ଗ ବିଶିଷ୍ଟ ତପସ୍ୱିନୀ କାବ୍ୟ। ଗଙ୍ଗାଧରଙ୍କ ଅର୍ଘ୍ୟ ଥାଳି କେଉଁ ଧରଣର ରଚନା? ଗଙ୍ଗାଧରଙ୍କର ଅର୍ଘ୍ୟ ଥାଳି କେଉଁ ଧରଣର ରଚନା? ନା କବିତା ସଂକଳନ। ଅର୍ଘ୍ୟ ଥାଳି ହେଉଛି ଗୋଟେ କବିତା ସଂକଳନ। ଅମୃତମୟ କବିତାଟି ଗଙ୍ଗାଧରଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? ତାଙ୍କର ଗୋଟେ କବିତା, ବହୁ ପରିଚିତ କବିତା ଅଛି ଅମୃତମୟ କବିତାଟି ଗଙ୍ଗାଧରଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? ନା ଅର୍ଘ୍ୟଥାଳି। ଅର୍ଘ୍ୟଥାଳି କବିତା ସଂକଳନରେ ସ୍ଥାନିତ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ବୋଧନ କବିତାଟି କେଉଁ ସଂକଳନରେ ସ୍ଥାନିତ? ଉଦ୍ବୋଧନ କବିତାଟି କେଉଁ ସଂକଳନରେ ସ୍ଥାନିତ? ନା ଅର୍ଘ୍ୟଥାଳି। ଅର୍ଘ୍ୟଥାଳି କବିତାଟି, ଅର୍ଘ୍ୟଥାଳି କବିତା ସଂକଳନରେ ଉଦ୍ବୋଧନ କବିତାଟି ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଏକାଦଶ ଅଧିବେଶନ ପାଇଁ ଗଙ୍ଗାଧର ମେହେର କେଉଁ କବିତା ରଚନା କରିଥିଲେ? ଉତ୍କଳ ସମ୍ମିଳନୀର ଏକାଦଶ ଅଧିବେଶନ ପାଇଁ ଗଙ୍ଗାଧର ମେହେର କେଉଁ କବିତା ରଚନା କରିଥିଲେ? ନା ଉଦ୍ବୋଧନ କବିତା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀ ରୋଦନ କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଭାରତୀ ରୋଦନ କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀଙ୍କ ନିବେଦନ କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଯାହା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, ଯାହା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, ଏହା କେଉଁ କବିତାର ଅଂଶବିଶେଷ? ନା ଉଦ୍ବୋଧନ, ଉଦ୍ବୋଧନ କବିତାର ଅଂଶବିଶେଷ। ଏମିତି ବିଭିନ୍ନ କାବ୍ୟର ହେଲା କି କବିତାର ହେଲା, ଛୋଟ ଛୋଟ ପଙ୍କ୍ତି ଗୋଟେ ଦୁଇଟା ଧାଡ଼ି ଥିବ, ଆଉ ସେୟାକୁ ନେଇ ମଧ୍ୟ ପ୍ରଶ୍ନ ଆସିଥିବ ଯେ ଏ ପଦଟି କି ଧାଡ଼ିଟି କେଉଁ କବିତା ସଂକଳନ, କେଉଁ କାବ୍ୟର, ଏମିତି ପ୍ରଶ୍ନ ଆସିଥାଏ। ତ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଆମକୁ। ଧ୍ୟାନ ନଦେଲେ ଆମକୁ ସେ ପ୍ରଶ୍ନକୁ ଛାଡ଼ିବାକୁ ପଡ଼ିବ। ତେଣୁକରି ତାକୁ ଆମେ କିଛି କିଛି ମନେ ରଖିବା ପାଇଁ ପଡ଼ିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏହା କେଉଁଠାରୁ ଆସିଛି? ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏହା କେଉଁଠାରୁ ଆସିଛି? ତପସ୍ୱିନୀ କାବ୍ୟରୁ ଏଇଟା ଆସିଛି। ତପସ୍ୱିନୀ କାବ୍ୟ ସପ୍ତମ ସର୍ଗର, ତପସ୍ୱିନୀ କାବ୍ୟ ସପ୍ତମ ସର୍ଗରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଏହା ତପସ୍ୱିନୀର କେଉଁ ସର୍ଗରୁ ଆସିଛି? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଏ ଯେଉଁ ପଙ୍କ୍ତିଟି ଅଛି ଏହା ତପସ୍ୱିନୀର କେଉଁ ସର୍ଗରୁ ଆସିଛି? ନା ସପ୍ତମ ସର୍ଗରୁ, ସପ୍ତମ ସର୍ଗରୁ ଆସିଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ବିଶ୍ୱନାଥ କରଙ୍କ ନେଇକିନା। ବିଶ୍ୱନାଥ କର, ଇଂରେଜ ସରକାର ବିଶ୍ୱନାଥ କରଙ୍କୁ କେବେ ରାୟ ସାହେବ ଉପାଧି ଦେଇଥିଲେ? ନା 1931ରେ, 1931ରେ ରାୟ ସାହେବ ଉପାଧି ଦେଇଥିଲେ ବିଶ୍ୱନାଥ କରଙ୍କୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କର କେଉଁ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ? ବିଶ୍ୱନାଥ କର କେଉଁ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ? ନା ରାୟ ସାହେବ ଉପାଧି, ରାୟ ସାହେବ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା କିଏ? ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି ବିଶ୍ୱନାଥ କର। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ବିଶ୍ୱନାଥ କର। ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରତିଷ୍ଠା ହୋଇଥିଲା? ନା 1897ରେ, 1897ରେ ପ୍ରତିଷ୍ଠା କରାଯାଇଥିଲା। ଉତ୍କଳ ସାହିତ୍ୟ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ସାହିତ୍ୟ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? 1900 ମସିହାରେ, 1900 ମସିହାରେ ଉତ୍କଳ ସାହିତ୍ୟ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାହାକୁ ଉଗ୍ର କ୍ଷତ୍ରିୟ ବୋଲି କୁହାଯାଏ? କାହାକୁ ଉଗ୍ର କ୍ଷତ୍ରିୟ ବୋଲି କୁହାଯାଏ? ନା ବିଶ୍ୱନାଥ କରଙ୍କୁ ଉଗ୍ର କ୍ଷତ୍ରିୟ ବୋଲି କୁହାଯାଏ। କାହାକୁ କଡ଼କଚୁର ବୋଲି କୁହାଯାଏ? ତାଙ୍କ ଆଲୋଚନାକୁ ନେଇ କୁହାଯାଏ ଏଇଟା ବିଶ୍ୱନାଥ କରଙ୍କୁ କୁହାଯାଏ। ବିଶ୍ୱନାଥ କରଙ୍କ ଯେଉଁ ଆଲୋଚନା ବାଗ୍ମିତା ଆକୁ ନେଇକିନା ତାଙ୍କୁ କଡ଼କଚୁର ବୋଲି କୁହାଯାଏ। ମହାଭାରତର ଅର୍ଜୁନ ବୋଲି କାହାକୁ କୁହାଯାଏ? ବିଶ୍ୱନାଥ କରଙ୍କୁ ମହାଭାରତର ଅର୍ଜୁନ ବୋଲି ମଧ୍ୟ କିଛି କିଛି ଆଲୋଚକ ବର୍ଣ୍ଣନା କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିବିଧ ପ୍ରବନ୍ଧର ଲେଖକ କିଏ? ବିବିଧ ପ୍ରବନ୍ଧର ଲେଖକ କିଏ? ନା ବିଶ୍ୱନାଥ କର। ବିବିଧ ପ୍ରବନ୍ଧର ଲେଖକ ହେଉଛନ୍ତି ବିଶ୍ୱନାଥ କର। ତାଙ୍କର ପ୍ରବନ୍ଧ ସଂକଳନ ଅଛି ସେଇଟା ବିବିଧ ପ୍ରବନ୍ଧ ଯୋଉଟା। ବିବିଧ ପ୍ରବନ୍ଧ କେଉଁ ପ୍ରେସରେ ଛପା ହୋଇଥିଲା? ଯେଉଁ ବିବିଧ ପ୍ରବନ୍ଧ ସଂକଳନ ଅଛି ତାହା କେଉଁ ପ୍ରେସରେ ଛପା ହୋଇଥିଲା? ରାୟ ପ୍ରେସ୍, କଟକ ରାୟ ପ୍ରେସରେ ତାହା ଛପା ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବିବିଧ ପ୍ରବନ୍ଧରେ ମୋଟ କେତୋଟି ପ୍ରବନ୍ଧ ଅଛି? ବିବିଧ ପ୍ରବନ୍ଧରେ ମୋଟ କେତୋଟି ପ୍ରବନ୍ଧ ଅଛି? 20ଟି ପ୍ରବନ୍ଧ ଅଛି ସେଥିରେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ଆଶା ପତ୍ରିକାରେ, ଆଶା ପତ୍ରିକାରେ ପ୍ରକାଶ ପାଇଥିଲା। ଏଟାକୁ ମନେ ରଖିବାର ଅଛି, ପ୍ରାୟତଃ ପଡ଼ିଯାଇପାରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ତାଙ୍କର ଏ ପ୍ରବନ୍ଧ। ଯଦି ବିଶ୍ୱନାଥ କରଙ୍କ ଉପରେ ଯଦି ପ୍ରଶ୍ନ ଆସିଲା କେଉଁ ପତ୍ରିକାରେ ପଡ଼ି ସେ ପ୍ରଶ୍ନ ଆସିବ, ନଚେତ୍ ତାଙ୍କ ପ୍ରବନ୍ଧର ଗୋଟେ ଦୁଇଟା ଧାଡ଼ି ଥିବ, ଗୋଟେ ଦୁଇଟା ଧାଡ଼ି ଥିବ, ପରିଚିତ ଧାଡ଼ି ଥିବ, ସେଇଆକୁ ନେଇକିନା ମଧ୍ୟ ପ୍ରଶ୍ନ କରାଯାଇଥିବ, ଏମିତି ପଡ଼ିପାରେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମହାସ୍ରୋତ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମହାସ୍ରୋତ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ଉତ୍କଳ ପ୍ରଭା, ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବାଲ୍ୟ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଓ ଜୀବନ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସାହିତ୍ୟ ଓ ଜୀବନ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପରବର୍ତ୍ତୀରେ ଅଛନ୍ତି ଆମେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ ବିଷୟରେ ମଧ୍ୟ କିଛି ପ୍ରଶ୍ନ ତିଆରି କରିଛୁ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ନନ୍ଦକିଶୋର ବଳଙ୍କୁ କିଏ ପଲ୍ଲୀ କବି ବୋଲି କହିଛନ୍ତି? ନନ୍ଦକିଶୋର ବଳଙ୍କୁ କିଏ ପଲ୍ଲୀ କବି ବୋଲି କହିଛନ୍ତି? ନା କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ନନ୍ଦକିଶୋରଙ୍କୁ ପଲ୍ଲୀ କବି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦକିଶୋର କେଉଁ ମସିହାରେ ରାୟ ସାହେବ ଉପାଧି ପାଇଥିଲେ? ନନ୍ଦକିଶୋର କେଉଁ ମସିହାରେ ରାୟ ସାହେବ ଉପାଧି ପାଇଥିଲେ? 1924 ମସିହାରେ। 1924 ମସିହାରେ ରାୟ ସାହେବ ଉପାଧି ପାଇଥିଲେ। ନନ୍ଦକିଶୋରଙ୍କର ପ୍ରଥମ ରଚନା କ'ଣ? ନନ୍ଦକିଶୋରଙ୍କର ପ୍ରଥମ ରଚନା କ'ଣ? ନା କର୍ମ ପ୍ରବନ୍ଧ। ଯେଉଁଟା ପ୍ରବନ୍ଧ ଥିଲା କର୍ମ ପ୍ରବନ୍ଧ, ତା ନାଁ ଥିଲା କର୍ମ, ସେଟା ହେଉଛି ଗୋଟେ ପ୍ରବନ୍ଧ, କର୍ମ ପ୍ରବନ୍ଧ ରଚନା କରିଥିଲା, ପ୍ରଥମ ରଚନା ଥିଲା। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ ଚିତ୍ର କବିତା ସଂକଳନ କେତେ ଭାଗରେ ବିଭକ୍ତ? ପଲ୍ଲୀ ଚିତ୍ର କବିତା ସଂକଳନ କେତେ ଭାଗରେ ବିଭକ୍ତ? 3 ଭାଗରେ ବିଭକ୍ତ। ପଲ୍ଲୀ ଚିତ୍ର କବିତା ସଂକଳନ 3 ଭାଗରେ ବିଭକ୍ତ। ନିର୍ଝରିଣୀ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ନିର୍ଝରିଣୀ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? 1900 ମସିହାରେ। 1900 ମସିହାରେ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବସନ୍ତ କୋକିଳରେ କେତୋଟି କବିତା ଅଛି? ବସନ୍ତ କୋକିଳ ତାଙ୍କ କବିତା ସଂକଳନ, ସେଥିରେ କେତୋଟି କବିତା ଅଛି? 35ଟି। 35ଟି କବିତା ଅଛି। ଜନ୍ମଭୂମି କବିତା ସଂକଳନ କେତେ ଭାଗରେ ବିଭକ୍ତ? 3 ଭାଗରେ। ଜନ୍ମଭୂମି କବିତା ସଂକଳନ 3 ଭାଗରେ ବିଭକ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସୀତା ବନବାସ କେଉଁ ଧରଣର ରଚନା? ସୀତା ବନବାସ କେଉଁ ଧରଣର ରଚନା? କାବ୍ୟ। ଗୋଟେ ହେଉଛି କାବ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶର୍ମିଷ୍ଠା କାବ୍ୟ କେବେ ପ୍ରକାଶ ପାଇଥିଲା? ଶର୍ମିଷ୍ଠା କାବ୍ୟ କେବେ ପ୍ରକାଶ ପାଇଥିଲା? 1916 ମସିହାରେ। 1916 ମସିହାରେ ଶର୍ମିଷ୍ଠା କାବ୍ୟ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶର୍ମିଷ୍ଠା କାବ୍ୟ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଶର୍ମିଷ୍ଠା କାବ୍ୟ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶର୍ମିଷ୍ଠା କାବ୍ୟରେ କେତୋଟି ସର୍ଗ ଅଛି? ଶର୍ମିଷ୍ଠା କାବ୍ୟରେ କେତୋଟି ସର୍ଗ ଅଛି? 11ଟି ସର୍ଗ ଅଛି। ଶର୍ମିଷ୍ଠା କାବ୍ୟରେ 11ଟି ସର୍ଗ ଅଛି। ପ୍ରାୟତଃ ଶର୍ମିଷ୍ଠା କାବ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ, ଯେହେତୁ ନନ୍ଦକିଶୋର ବଳଙ୍କର ପରିଚିତ ଆଉ ଜଣାଶୁଣା କାବ୍ୟ ହେଉଛି ଶର୍ମିଷ୍ଠା, ତାକୁ ମଧ୍ୟ ନେଇ ପ୍ରଶ୍ନ ଆସିପାରେ। ନହେଲେ ପଲ୍ଲୀ ଚିତ୍ର କବିତା ସଂକଳନ ଯେଉଁ ଅଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ, ସେଗୁଡ଼ା ମଧ୍ୟ ଆମକୁ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ, ଶର୍ମିଷ୍ଠା କେଉଁ ରାଜାଙ୍କ କନ୍ୟା ଥିଲେ? ଶର୍ମିଷ୍ଠା କେଉଁ ରାଜାଙ୍କ କନ୍ୟା ଥିଲେ? ଯେଉଁ କାବ୍ୟରେ ଶର୍ମିଷ୍ଠା କାବ୍ୟ ଅଛି ସେ କାବ୍ୟରେ ବର୍ଣ୍ଣନା କରାଯାଇଛି ନା ରାକ୍ଷସ ରାଜା ବୃଷପର୍ବା। ରାକ୍ଷସ ରାଜା ବୃଷପର୍ବାଙ୍କ କନ୍ୟା ଥିଲେ ଶର୍ମିଷ୍ଠା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣକୁମାରୀ କାବ୍ୟ କେତେ ସର୍ଗରେ ରଚିତ? କୃଷ୍ଣକୁମାରୀ କାବ୍ୟ କେତେ ସର୍ଗରେ ରଚିତ? 5ଟି ସର୍ଗ ଅଛି। 5 ସର୍ଗରେ ରଚିତ କୃଷ୍ଣକୁମାରୀ କାବ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କନକଲତା ଉପନ୍ୟାସ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କନକଲତା ଉପନ୍ୟାସ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ତାର ଗୋଟିଏ ଉପନ୍ୟାସ କନକଲତା। କନକଲତା ଉପନ୍ୟାସ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା, ଯେଉଁଥିରେ କି ବିଧବା ବିବାହ ଆଉ ଯୌତୁକ ପ୍ରଥା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଯୌତୁକ ପ୍ରଥା ଆଉ ବିଧବା ବିବାହ ବିଷୟରେ ନନ୍ଦକିଶୋର ବଳ ସେଥିରେ କାହାଣୀରେ ରଖିଛନ୍ତି। ତ ସେ ଉପନ୍ୟାସଟି ପ୍ରଥମେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଲକ୍ଷ୍ମୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର। ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା ଲକ୍ଷ୍ମୀ ଗଳ୍ପ। ତାଙ୍କ ଗୋଟେ ବୋଲି ଗଳ୍ପ ଅଛି ଲକ୍ଷ୍ମୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମେଘ ବରଷିଲା ଟପର ଟପର କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମେଘ ବରଷିଲା ଟପର ଟପର କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ପ୍ରାୟତଃ ବହୁତ ପରିଚିତ ଏ କବିତାଟି, ଗାଁ ସହର ସମସ୍ତେ ଏଇଟା ଜାଣିଛନ୍ତି। ମେଘ ବର୍ଷିଲା ଟପର ଟପର କବିତାଟି ଏହା ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ଇଏ ଥିଲା ଆଜିର ଆମେ କିଛି ପ୍ରଶ୍ନ ଆଲୋଚନା କଲେ। ତ ପରବର୍ତ୍ତୀ ସମୟରେ ଆଉ କିଛି ଲେଖକମାନଙ୍କ ବିଷୟରେ ମଧ୍ୟ ମୁଁ MCQ question ଆଣିବି, ପ୍ରଶ୍ନ ଆଣିବି, ଆଲୋଚନା କରିବା। ଧନ୍ୟବାଦ।